ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ପରବର୍ତ୍ତୀ ଆଦେଶ ଯାଏ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ନୂଆ ନିୟମ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଚୂଡ଼ାନ୍ତ ଫଇସଲା ନହେବା ଯାଏ ୟୁଜିସି 2026 ନିୟମ ପରିବର୍ତ୍ତେ ପୂର୍ବରୁ ଥିବା 2012 ନିୟମାବଳୀ ଅନୁଯାୟୀ କାର୍ଯ୍ୟ ଜାରି ରହିବ। ୟୁଜିସି ନିୟମାବଳୀ 2026ରେ ଜାତିଗତ ଭେଦଭାବର ସଂଜ୍ଞାକୁ ନେଇ କିଛି ପରିବର୍ତ୍ତନ କରାଯାଇଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନେକ ଆବେଦନକାରୀ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ଶିକ୍ଷାନୁଷ୍ଠାନରେ ମୁକ୍ତ ଓ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଭଳି ପରିବେଶ ରହିବା ଆବଶ୍ୟକ। ମାତ୍ର ୟୁଜିସିର ନୂଆ ନିୟମ ସମାଜକୁ ବିଭାଜିତ କରିପାରେ। ନିୟମଗୁଡ଼ିକ ପ୍ରାଥମିକ ଦୃଷ୍ଟିରୁ ଅସ୍ପଷ୍ଟ ଓ ଏହାର ଅପବ୍ୟବହାର ହେବାର ସମ୍ଭାବନା ଅଛି। ଏନେଇ କେନ୍ଦ୍ର ସରକାର ଓ ୟୁଜିସିକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ये रूल रेगुलेशन जो है, वो कहीं ना कहीं विद्यार्थियों को डिवाइड करने का जो मामला है, उसमें सामने आ रहा है। और ये सीजेआई ने बिल्कुल साफ साफ माना कि रूल रेगुलेशन में कमी है और इसको सोचना और देखना पड़ेगा। इसी को लेकर उन्होंने ये कहा, एक सजेशन भी आया है कि एक कमेटी गठित की जाए और उस कमेटी के अंदर जो लीगल एमिनी है, जो लोग एकेडमिक्स के हैं, कानूनी जानकार हैं, उन सबको रखा जाए और दोबारा से इसके बारे में फ्रेम करने के बारे में सोचा जाए। साथ साथ इसको स्टे कर दिया गया है। अब मार्च 2019 की जो है वो तारीख दी गई।
न्यायालय ने जो निर्णय लिया है, न्यायालय को कोटिशः धन्यवाद, क्योंकि नरेंद्र भाई मोदी भारत में कभी विभेद की राजनीति नहीं की है और देश के अंदर जब शेड्यूल कास्ट का प्रमोशन का आया था कोर्ट में, तो उसका भी समर्थन किया। ईडब्ल्यूएस को, जो आर्थिक दृष्टि से कमजोर, जिसमें सवर्णों को, उसका भी आरक्षण नरेंद्र मोदी ने ही दिया। तो जो लोग राजनीति कर रहे थे, वो घटिया राजनीति कर रहे थे।
ୟୁଜିସିର ନୂଆ ନିୟମକୁ ନେଇ ବଢ଼ିଥିଲା ବିବାଦ। ବାସ୍ତବରେ ଇକ୍ୱିଟି ନିୟମାବଳୀରେ କ'ଣ ଅଛି ଏବଂ କାହିଁକି ବିରୋଧ? ସରକାରୀ ଏବଂ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଥିଲେ। କୁହାଯାଇଛି, ଏକ କମିଟି ଗଠନ, ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବାକୁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଓ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟିଗୁଡ଼ିକରେ ଏସ୍ସି, ଏସ୍ଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ। ନିୟମ ନ ମାନିଲେ କଲେଜର ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ। ପ୍ରଶ୍ନ ଉଠୁଛି, ୟୁଜିସି ଏ ନିୟମ କାହିଁକି ଆଣିଲା? ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବ ଅଭିଯୋଗ 118% ବଢ଼ିଛି। ତେଣୁ ଏହି ପଦକ୍ଷେପ ଜରୁରୀ। ନିୟମର ଉଦ୍ଦେଶ୍ୟ ଭଲ ଥିଲେ ମଧ୍ୟ ଅନେକ ଛାତ୍ର ଓ ଶିକ୍ଷକ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ମୁଖ୍ୟ ଆପତ୍ତିଗୁଡ଼ିକ ହେଲା ସାଧାରଣ ବର୍ଗଙ୍କୁ ଦୋଷୀ ଭାବେ ଦେଖିବା। ସମାଲୋଚକଙ୍କ କହିବା କଥା ଯେ ଏହି ନିୟମ ପରୋକ୍ଷରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି। ମିଥ୍ୟା ଅଭିଯୋଗର ଭୟ ମଧ୍ୟ ରହୁଛି। ଯଦି କେହି ରାଗ ରଖି କାହା ନାଁରେ ମିଥ୍ୟା ଜାତିଗତ ଅଭିଯୋଗ କରେ, ତେବେ ତା ବିରୋଧରେ କୌଣସି ଦଣ୍ଡର ବ୍ୟବସ୍ଥା ଏଥିରେ ନାହିଁ। ତେଣୁ ନିୟମର ଦୁରୁପଯୋଗ ହୋଇପାରେ। ଏହା ସହିତ ନିୟମ ଅସ୍ପଷ୍ଟ ରହିଛି। ସାଧାରଣ ଯୁକ୍ତିତର୍କ ବା ମତାନ୍ତରକୁ ମଧ୍ୟ ଜାତିଗତ ରୂପ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଯାହା ଶିକ୍ଷକ ଓ ଛାତ୍ରଙ୍କ କ୍ୟାରିୟର ନଷ୍ଟ କରିଦେବ ବୋଲି କୁହାଯାଉଛି।
एक ऐसा कानून, काला कानून था जो छात्रों को आपस में ही बांट रहा था और विश्वविद्यालय परिसर में जातीय दंगा के बराबर ले गया, क्योंकि विश्वविद्यालय में सभी जाति धर्म के लोग पढ़ते हैं, प्रोफेसर सभी कास्ट के थे। हमें विश्वविद्यालय के अंदर छात्रों को जाति में बांटने का प्रयास कानून था। लेकिन 19 के बाद अगर स्टे अगर फिर से वापस होगा, तो फिर हम लोग बड़ा आंदोलन किया जाएगा कि जब तक हमारा मुख्य मांग है कि यूजीसी एक्ट पूरी तरीके से रद्द हो।
ये हमारे लिए आज जश्न का दिन है, आज हमारे लिए खुशी का दिन है, हमारे लिए उत्सव का दिन है। इसीलिए आप देखेंगे कि 19 मार्च तक के लिए रोक लगा। मार्च में होली है, लेकिन होली अभी मनाया जा रहा है।
ୟୁଜିସିର ନୂଆ ନିୟମକୁ ନେଇ ଚାରିଆଡ଼େ ତୀବ୍ର ପ୍ରତିବାଦ ହୋଇଛି। ଦିଲ୍ଲୀ ମୁଖ୍ୟାଳୟ ସମେତ ଦେଶର ବିଭିନ୍ନ ସ୍ଥାନରେ ନୂଆ ନିୟମ ପ୍ରତିବାଦରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। Bureau report, Kalinga TV.